ଆଲୋକର ପର୍ବ ଦୀପାବଳୀ ଆସିଗଲେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। ସବୁରି ଘରେ ଜଳୁଥାଏ ଦୀପ ଆଉ ଜମେ ବାଣର ଆସର। ଦୀପାବଳୀର ଆଲୋକରେ ସାରା ପରିବେଶ ଆଲୋକମୟ ହୋଇଉଠେ। ଚଳିତ ବର୍ଷ କରୋନା ପାଇଁ ଏବେ କୁମ୍ଭାକାରଙ୍କ ବ୍ୟବସାୟ ଅନ୍ଧକାରମୟ ହୋଇଉଠିଛି। ରୋଜଗାରର ସବୁ ବାଟ ଏବେ ବନ୍ଦ। ଚିନ୍ତାରେ ରହିଛନ୍ତି ସମସ୍ତ କୁମ୍ଭାକାର ପରିବାର। ଏ ଦୃଶ୍ୟ ହେଉଛି କୋକସରା ବ୍ଲକ ମାଝିଗୁଡ଼ାରେ ବାସ କରୁଥିବା କୁମ୍ଭାକାର ପରିବାରର। କିଛି ରୋଜଗାର ଆଶାରେ ଦୀପ ତିଆରି କରିଛନ୍ତି। ଅଖ ଓ ଚକର ଚକାଭଉଁରୀ ଭିତରେ ନିଜର ଆୟପନ୍ଥା ଖୋଜୁଥିବା କୁମ୍ଭାର ଏବେ କରୋନା ମାଡ଼ରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୀପାବଳୀ ଆସୁଛି ସତ, କିନ୍ତୁ କୁମ୍ଭାକାରର ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଯାହା କିଛି ମାଟି ଦୀପ ତିଆରି କରାଯାଇଛି, ତାହା ବିକ୍ରି ନ ହୋଇ ପଡ଼ି ରହିଛି। ଦୀପ ବିକ୍ରି ନ ହେବାରୁ କୁମ୍ଭାକାର ପରିବାରଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ବିକ୍ରି ବଟା ତ କିଛି ନାଇଁ ନା ଆମର୍। ଏବେ ଆଗରୁ ଆମେ ବନଉଥିଲୁ ବୋଲି ପୁରୁଣା କାଲିଆ ଲୋକ ଜିନିଷ୍ ପତ୍ର ଗୋଟେ ଖଣ୍ଡେ ଆମେ ଯେନ୍ଟା ବନଉଛୁଁ। ଏବେ ତ କରୋନା ହେଇଗଲା। କରୋନା ହେଲା ତ ବିକ୍ରି ବଟା ବନ୍ଦ, ଏ ହାଟ ବଜାର ତ ବନ୍ଦ ହେଇଗଲା। ହାତକେ ବାନ୍ଧି ହେଇକରି ପୁରା ଆମେ ବସିଛୁଁ। ଏବେ ଦୀପାବଳିରେ ଦୀପାବଳି ବତୀ ରୁକା ଯେନ୍ଟା ବନଉଛୁଁ, ଏଇଟା ବି କେନ୍ ନେଲେ ନଉଛନ୍, ନେଲେ ନେଇ। ଆମର୍ କିଛି କାମ ଧାମ କିଛି ନାଇଁ ନା। ଆର୍ କେନ୍ ଋଣ କି ବେଡ଼ ବି ଆମ୍କେ ମିଲବାର୍ ନାଇଁ ନା। ଇ ସରକାର ବି ଆମ୍କେ ଯେନ୍ ଇ ବତୀ ରୁକାରେ ବି କେନ୍ ଚେଷ୍ଟା କରବାର୍ ନାଇଁ ନା। ଆମେ ସହଜେ ଏଇଟା ବନେଇ କରି ଏଇଟା ବସିଛୁଁ, ଆର୍ ଜିନିଷ୍ ପତର୍ ଲୋକ୍ ବି ନେବାର୍ ନାଇଁ ନା।
ତ ଭାରି ଅସୁବିଧା ଅଛି, ସାମାନ କିଛି ବିକ୍ରି ହେବାର୍ ନାଇଁ। ତ ଯାହା ବି ହଉ, ଗୋଟେ ଜିନିଷ ଆମେ କରି ଆସୁଛୁ, ସେଟାକେ ନେଇ ଛାଡ଼ୁ ବୋଲି ଜାରି ରଖିଛୁ। ବହୁତ ଲୋକ ଆସବାର୍ ନାଇଁ, ମାନ୍ଦା ରହୁଛି, ସାମାନ ବି ବିକ୍ରି ବଟା ନାଇଁ ହେବାର୍। ନାଇଁ ଆଜ୍ଞା, ବଜାର ତ ନାଇଁ ନେବାର୍। ପ୍ରାୟ ଆମେ ଆଗକେ ବି ବଜାର ନେଇ ନଉଥିଲେ ନା, ଇନୁ ସବୁ ଯାହା ଯୋଉ ଥିଲା। ତ ଏବେ ଲୋକ ଆସୁଥିଲେ, ନେଇ ଆସବାର୍ ଏବେ ଲୋକ।
ଦୀପାବଳିରେ ସରକାର ବାଣ ଫୁଟା ଓ ବାଣ ବିକ୍ରିକୁ ବାରଣ କରିଛନ୍ତି। ଏବେ ଦୀପ ବିକ୍ରିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏପଟେ କରୋନା ଆର୍ଥିକ ସ୍ଥିତିକୁ ଭାଙ୍ଗିବା ପରେ ଦୀପ ବିକ୍ରିକୁ ନେଇ ଆଗକୁ ଦି ପଇସା ମିଳିବ କି ନାହିଁ, ତାହା ଏବେ କୁମ୍ଭାକାରର ଚିନ୍ତା ବଢ଼ାଇଛି। କୋଭିଡ କଟକଣା ସାଙ୍ଗକୁ ଘଡ଼ିକୁ ଘଡ଼ି ବଦଳୁଥିବା ନିୟମ ଭିତରେ ଘାଣ୍ଟି ହେଉଛନ୍ତି କୁମ୍ଭାକାର ପରିବାର। ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଏହି କୁମ୍ଭାକାରମାନେ। ମାଟି ଦୀପ ତିଆରି ହୋଇଛି, କିନ୍ତୁ ବିକ୍ରିକୁ ନେଇ ଚିନ୍ତାରେ କୁମ୍ଭାକାର ପରିବାର। ଆଗକୁ କେତେ ପରିମାଣରେ ଦୀପ ବିକ୍ରି ହେବ, ତାହାକୁ ଚାତକ ପରି ଚାହିଁ ରହିଛନ୍ତି କୁମ୍ଭାକାର ପରିବାର। ସେମାନଙ୍କୁ ଯଦି ବ୍ଲକ ପ୍ରଶାସନ ମାଟି ସାମଗ୍ରୀ ବିକ୍ରି ପାଇଁ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତାହେଲେ କୁମ୍ଭାକାର ପରିବାର ଉପକୃତ ହୋଇପାରିବେ।
ନେଇ ହେବାର୍ ବିକ୍ରି ବଟା। ଆଉ ତ ସେ ଇଆଟା କନୁରା ହେଲା କିନ୍ତୁ ନି ହେବାର୍ ନା। ଆମେ ତ ପରିବାରକେ ଧର ସକଲେ, ଆମେ ପରିବାରକେ ଧର ସକଲେ ତ କରିଛୁ, ଚଲାବାକ୍ ଭିଡ଼ ପଡୁଛେ। ହଏ।
କେନ୍ତା ପରିବାର ଚଲୁଛ?
ଏମିତି ସଟା ଫଟା କରି ପୁଣି ଚଲୁଛୁ ନା ବୁଆ। ଆମେ ପରିବାରକେ ନି ଚଲେଇ ପାରବାର୍। ଆମେ ତ ନ ପରିବାର ଆଛୁ ଆମର୍ ଘରେ। ବତୀ ରୁକା ମାନେ ବନାସୁଁ, ରୁକା ବତୀ କଲସ୍ ମାନେ ପୁଣି ବନାସୁଁ, ଗଣା କୁଣ୍ଡଲା ପୁଣି ବନାସୁଁ। ନେଇ ହେବାର୍ ବିକ୍ରି ବଟା। ଝାଟ ତ ଚାଲବାର୍ ନି, ବାଟ ତ ଚାଲବାର୍ ନି। ଘରେ ଯେନ୍ ଘିନି ଆଇଲେ ଗୋଟେ ଖଣେ ବିକୁଛୁ ଆର୍ ଚଲୁଛୁ ଶାଗ୍ ଡାଲ୍।
କରୋନା ଛଡ଼ାଇ ନେଇଛି କୁମ୍ଭକାର ପରିବାରର ରୋଜଗାର। ଆଜିକୁ 6 ମାସ ହେବ କୁମ୍ଭକାର ପରିବାର ବେରୋଜଗାର ହୋଇ ବସିଥିବା ବେଳେ ଆସୁଛି ଆଲୋକର ପର୍ବ ଦୀପାବଳି। ତେବେ ବି ଉତ୍ସାହ ନାହିଁ କୁମ୍ଭକାର ପରିବାରରେ। ବିକ୍ରିବାଟା ମନ୍ଦା ଥିବା ଯୋଗୁଁ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଚିନ୍ତାରେ ରହିଛନ୍ତି କୁମ୍ଭକାର ପରିବାର। କଳାହାଣ୍ଡି ଜିଲ୍ଲା କୋକସରାରୁ ସନତ ପ୍ରଧାନୀ, କୋଣାର୍କ ନ୍ୟୁଜ୍।